ମୋ ପୁଅ ପକେଟରୁ ପଇସା ଚୋରି କରୁଛି। ହଉ, ଆଜି ଦଉଛି ପାନି। ଆଜି ତୋର ଦିନକୁ ମୋର ଦିନ। ଖାଲି ମୋ ପୁଅ ଟିକେ ଅଫିସରୁ ଆସିଯାଉ।
ଓହୋ, ଅଫିସରେ ଆଜି ଭାରି ପ୍ରେସର।
ତୁ ଯେତେ ପ୍ରେସରରେ ରହିଲେ କଣ ହବ? ଘରେ ଯଦି ଗୋଟେ ଚୋରଣୀ ଥିବ, ତୋ ପ୍ରେସର କେବେ କମିବନି।
ବୋଉ, ତୁ ଏ କଣ କହୁଛୁ?
ତୋରି ସ୍ତ୍ରୀ କଥା କହୁଛି। ତୋ ସ୍ତ୍ରୀ ସବୁଦିନ ତୋ ପକେଟରୁ ପଇସା ଚୋରି କରୁଛି। ଏଇଟା ମୁଁ ମୋ ନିଜ ଆଖିରେ ଦେଖିଛି। ଆଉ ଗୋଟେ କଥା ତୁ ଜାଣିଛୁ? ସବୁ ଟଙ୍କା ନେଇ ସେ ତା ବାପ ଘରେ ପୁରଉଛି। ତୁ ଆଜି ତାକୁ ଜମା ଛାଡେ ନା। ଆଜି ତାକୁ ଭଲ କିନା ପାନେ ଦିଏ, ହେଲା?
ହଉ, ଟିକେ ରହ। ରାନୁ, ରାନୁ, ପାଣି ଗ୍ଲାସ ଟିକେ ନେଇକି ଆଇଲ।
ହେଇ ନିଅ ପାଣି ଗ୍ଲାସ।
ଆহ। ଭାରି ଟେନସନରେ ଅଛି ମଣିଷ। ଗାଡିର EMI ଟା କଟିବ କାଲି। 2 ମାସ ହେଲା ଠିକ ସେ ଦରମା ମିଳୁନି। କୋଉଠୁ ଆଣିକିଣି ଦେବି ଏଇଖିଣି 7-8 ହଜାର ଟଙ୍କା? ସେଇ ଲାଗି ଭାରି ଟେନସନରେ ଅଛି। ଟିକେ ମୋ ସାଙ୍ଗକୁ ଫୋନ କରିକି ମାଗେ, ଦେଖିବା ଯଦି ମିଳିଯିବ।
ତମେ ରୁହ ଟିକେ, ମୁଁ କଣ ଦେଖୁଛି। ଦେଖିଲ, ଏଥିରେ କେତେ ଟଙ୍କା ଅଛି ଏ?
ଏଥିରେ ତ 7-8 ହଜାର ଟଙ୍କା ଅଛି। ତମେ ଏତେ ଟଙ୍କା କୋଉଠୁ ଆଣିଲ?
ମୁଁ ମାନେ, ତମେ ଯୋଉ ମାସକୁ ଖର୍ଚ୍ଚ ଦିଅ, ମୁଁ ସେଇଥିରୁ କିଛି ସେଭିଂ କରିକିନା ରଖିଥାଏ। ଆଉ ବେଳେ ବେଳେ ତମ ପକେଟରେ ମୁଁ ଯେତେବେଳେ ଅଧିକ ପଇସା ଥିବାର ଦେଖେ, ସେତେବେଳୁ ସେଥିରୁ କିଛି କିଛି ନେଇ ରଖିଥାଏ। ଏହାକୁ ରଖି ରଖି ମୋର 7-8 ହଜାର ଟଙ୍କା ହେଇଛି। ତମେ ନିଅ, ତମର ଯେତିକି କାମରେ ଲାଗିବ ତମେ ଲଗେଇବ, ଆଉ ବାକି ପଇସା ମତେ ଫେରେଇ ଦବ।
ଦେଖୁଛୁ ତ ବୋଉ, ତୁ ତା ବିଷୟରେ ଏତେ ଖରାପ ଚିନ୍ତାଧାରା କରୁଛୁ। ସେ ଆମ ପରିବାର ବିଷୟରେ କେତେ କଥା ଭାବୁଛି। ପ୍ରକୃତରେ ମୁଁ ପରୀକ୍ଷା କରିବା ପାଇଁ ଏମିତି ପ୍ଲାନ୍ କରୁଥିଲି। ମୋର ପଇସାରେ କିଛି ପ୍ରୋବ୍ଲେମ ନାହିଁ।
ହଁ ରେ ପୁଅ, ତୁ ଠିକ କହୁଛୁ। ମୁଁ ହିଁ ଭୁଲ ଭାବୁଥିଲି ବୋହୂକୁ।